ଆର ବି ଲୋନ୍ ଫ୍ରି ଅଛି। ଏଇଟା ଫାଷ୍ଟ ଓନରରେ ଗାଡ଼ି ପୁରା ଚାରିଟା ଟାୟାର ପାଖାପାଖି 70% ଭଳିଆ ଅଛି। ଆପଣଙ୍କର 2018-19ରେ ଯେଉଁ 2 ବର୍ଷ ହିଁ ଆସୁଥିଲା, 19 ଲାଷ୍ଟକୁ ବନ୍ଦ ହେଇଥିଲା, ସେଇ ରେୟାର ମଡ଼େଲ ଭିତରୁ ଇଏ ଗୋଟେ। ଭଡ଼ାରେ କମର୍ସିଆଲରେ ବହୁତ ୟୁଜ୍ କରନ୍ତି, ପ୍ଲସ୍ ଘରେ ୟୁଜ୍ ବି କରିପାରିବେ। 25-26 ମାଇଲେଜ ରହିବ। ଡିଜାୟାର ଭିଡିଆଇ, ଫାଷ୍ଟ ଓନର, ଚାରିଟା ଟାୟାର ଏକଦମ ନୂଆ ଅଛି। ଆର ଫାଇନାଲ୍ ପ୍ରାଇସ୍ ରହିଛି 6 ଲାଖ, ମାନେ ନୋ ନେଗୋସିଏସନ୍, କିଛି ନେଗୋସିଏସନ୍ ଆ ଦେହରେ ହେବ ନାହିଁ। ଏଇଟା ଫର୍ଡ ଫିଗୋ ଆସ୍ପାୟାର ରହୁଛି 2018ର, ଆଉ ବହୁତ କମ୍ ପ୍ରାଇସ୍ ବି ଅଛି। 3 ଲକ୍ଷ 90 ମାତ୍ର ରଖାହେଇଛି, ଫାଷ୍ଟ ଓନର ଭେହିକିଲ୍। ଆଉ ମାନେ ଆମେ ଯାହା ଲିଫ୍ଟିଂ କରୁ, ପ୍ରାୟ ସବୁ ଘରୋଇ ଗାଡ଼ି ହିଁ ଆଣୁ, ମାନେ ଘରମାନଙ୍କରୁ ଆଣୁ, ସେମିତି ବାହାରୁ କେଉଁଠୁ ଆଣୁନି। ଅଦରୱାଇଜ୍ ଏକ୍ସଚେଞ୍ଜ ଗାଡ଼ି କେଉଁଠି ଯଦି ସୋରୁମ୍ରେ ଭଲ କ'ଣ ଘରୋଇ ଲୋକ ଏକ୍ସଚେଞ୍ଜ କରିକିନା ନୂଆ ଗାଡ଼ି ନେଉଛନ୍ତି, ସେ ଗାଡ଼ି ହିଁ ଆମେ ଆଣୁ। ଏଇ ଗାଡ଼ିଟି ବି ଆମେ ଜଣେ କଷ୍ଟମରଙ୍କ ଠାରୁ ଆଣିଛୁ, ଆଡ଼ଭୋକେଟ୍ ପ୍ରଫେସନର ଲୋକ, ଘର ବହୁତ କମ୍ ୟୁଜ୍ କରିଛନ୍ତି। ଗାଡ଼ି ଆପଣ ଫିଜିକାଲି ଦେଖନ୍ତୁ, ଯେମିତି ନ୍ୟୁ ଟାଇପ୍ର ଅଛି, ଆସିକି ଚଲେଇକି ଦେଖିଲେ ବି ସେମିତି ରହିବ।
ସତ୍ୟଦୀପ ଅଟୋମୋବାଇଲ୍ସରେ ଆଉ କ'ଣ କ'ଣ ମଡ଼େଲ ସବୁ ଗାଡ଼ି ରହିଛି, ଆମେ ନିହାତି ଭାବରେ ଦେଖିବା।
ହଁ, ବହୁତ ଗାଡ଼ି ଅଛି। i20 ଅଛି, ବାଲେନୋ ଅଛି, ସୁଇଫ୍ଟ ଅଛି, ୱାଗନର ଅଛି, ସୁଇଫ୍ଟ ଡିଜେଲ ବି ରେୟାର ମଡ଼େଲ ଅଛି। ଦେଖିପାରିବେ ଆପଣ, ଦେଖିଦିଅନ୍ତୁ ଗୋଟେ ଗୋଟେ। ଆପଣଙ୍କର ଏଇଟା ବୋଲେରୋ ରହିବ। ବୋଲେରୋ ଆପଣଙ୍କର ରହିବ 2018ର, ଫାଷ୍ଟ ଓନର୍। ଆପଣଙ୍କର ଚାରିଟା ଟାୟାର ନୂଆ, ଗାଡ଼ିରେ କିଛି ଟଙ୍କାଟେ ବି କାମ ନାହିଁ ବର୍ତ୍ତମାନ। ଆର ଇନ୍ସୁରାନ୍ସ ବି ଏବେ ମାସେ ହେଲା ହେଇଛି। ଆର ଫାଇନାଲ୍ ପ୍ରାଇସ୍ ରହିଛି 6 ଲାଖ, ମାନେ ନୋ ନେଗୋସିଏସନ୍, କିଛି ନେଗୋସିଏସନ୍ ଆ ଦେହରେ ହେବ ନାହିଁ। କାରଣ ଏଇଟା ମାର୍ଚ୍ଚ 20ରୁ ଯେଉଁ ଅଫର୍ ରହିଥିଲା, ସେଇ ଅଫର୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏଇଟା ବାଲେନୋ ଜେଟା ମଡ଼େଲ, 2018 ଲାଷ୍ଟରେ ଅଛି, ଅକ୍ଟୋବରର 27/10/2018। ଆପଣ କାଚରେ ଦେଖିପାରୁଥିବେ, 27/10/2018, ଜେଟା model, push button start, alloy wheel model ରହିବ। ଆଉ ଫାଷ୍ଟ ଓନର୍ ବି, ଇଏ ବି ଫାଷ୍ଟ ଓନର୍ ରହିବ। କେଉଁଥିରେ ବି ଲୋନ୍ ନାହିଁ, ସବୁ ଲୋନ୍ ଫ୍ରି ଭେହିକିଲ୍। ଆଉ ଆମର ସବୁଠାରୁ ଖାସିୟତ ହେଲା, ମୋ ନିଜର ମୁଁ ଜାଣିଛି, ଆମର ଯେତେବେଳେ ଗାଡ଼ି ଯାଏ, ଅନଲାଇନ୍ ହେଇକି ଆସି ଏଠୁ ବାହାରେ, ଆମ ଗେଟ୍ ବାହାରୁ ବାହାରିବ ଯେତେବେଳେ, ଆମେ ଅନଲାଇନ୍ କରିକି OTP ଦେଇକିନା ଗାଡ଼ି ଛାଡ଼ିବୁ। ସେମିତି ଆମେ ଛାଡ଼ୁନି କି କୌଣସି ଗାଡ଼ିରେ ଲୋନ୍ ନଥାଏ, ଲୋନ୍ କ୍ୟାନସଲ୍ ହେଇଯାଇଥାଏ। ତାପରେ ଆପଣଙ୍କର ଆସିବା ଆର ପ୍ରାଇସ୍। ହଁ, କହିନି, ଆର ପ୍ରାଇସ୍ ରହିବ ଅଫର୍ ପ୍ରାଇସ୍ରେ 6 ଲାଖ ଉପରେ ମାର୍କେଟରେ ବିକ୍ରି ହେଉଛି। ଆମେ ରଖିଛୁ 5,50,000 ଆଜିକା ପ୍ରାଇସ୍ରେ। ଆପଣ ଚାହିଁଲେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ। ବାଲେନୋ ଜେଟା 2019ରେ ଅଛି, ଫାଷ୍ଟ ଓନର୍, ଆର ବି ଲୋନ୍ ଫ୍ରି ଅଛି। ଏଇଟା ଫାଷ୍ଟ ଓନର୍ରେ ଗାଡ଼ି ପୁରା ଚାରିଟା ଟାୟାର ପାଖାପାଖି 70% ଭଳିଆ ଅଛି। ଆଉ ଗାଡ଼ି ଆପଣଙ୍କର ମାନେ ପାଖାପାଖି ଆପଣ ବର୍ତ୍ତମାନ ମିନିମମ୍ 3ରୁ 4 ବର୍ଷ ଆପଣ ବିନା ଖର୍ଚ୍ଚରେ ଚଲେଇ ପାରିବେ, ମୁଁ ଯଦି ଭାବୁଛି। ଆପଣ ଯଦି ଚାହିଁବେ, ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ଆମେ ବି ଖୁସି ହେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଇଟା ଡିଜାୟାର, ଆପଣଙ୍କର ସୁଇଫ୍ଟ ଡିଜେଲ ମଡ଼େଲ ଅଛି। ଆଉ ଆପଣଙ୍କର 2018-19ରେ ଯେଉଁ 2 ବର୍ଷ ହିଁ ଆସୁଥିଲା, 19 ଲାଷ୍ଟକୁ ବନ୍ଦ ହେଇଥିଲା, ସେଇ ରେୟାର ମଡ଼େଲ ଭିତରୁ ଇଏ ଗୋଟେ। ଇଏ ବି ଫାଷ୍ଟ ଓନର୍ ରହିବ, ଲୋନ୍ ଫ୍ରି ରହିବ, ଭିସିଆର୍ ଲୋନ୍ କିଛି ନାହିଁ। ଆପଣ ଆକୁ ଚାହିଁଲେ ଆମେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି କରିଦେଇପାରିବୁ। ଯଦି ସିବିଲ୍ ଭଲ ଥିବ, ତାହେଲେ 70-80 ହଜାର ଭିତରେ ଦେଲେ ବି ହେଇଯିବ। ଆଉ ଗୋଟେ ଖାସିୟତ ହେଲା 27ରୁ 28 ମାଇଲେଜ୍। ଏଇଟା ଆପଣ ଜାଣିଥାନ୍ତୁ, 27ରୁ 28 ମାଇଲେଜ୍ ଦେଖାଏ, ସେଥିପାଇଁ ଏ ଗାଡ଼ି ବି ବହୁତ କମ୍ ମିଳେ। ଏଇଟା ହେଉଛି ଆପଣଙ୍କର ୱାଗନର ରହିବ, 2015 ଲାଷ୍ଟର, ଓରିଜିନାଲ୍ କଲର୍, ଫାଷ୍ଟ ଓନର୍, ଇଏ ବି HP free ରହିବ। ଆପଣଙ୍କର ଆର ପ୍ରାଇସ୍ ରହିଛି ଅଫର୍ ପ୍ରାଇସ୍ରେ ବର୍ତ୍ତମାନ 3 ଲକ୍ଷ 20 ରହିଛି। ଏଇଟା 3.50 ଥିଲା, 3.20ରେ ଅବିକା ଓନରସିପ୍ ଟ୍ରାନ୍ସଫର୍ ସହିତ ରହିବ। ଆଉ ସବୁ ଗାଡ଼ି ତକ ଆପଣ ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରହିଛି, ଯେଉଁ ଅଫର୍ ଥିଲା ମାର୍ଚ୍ଚ 20ରେ, ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ପ୍ଲସ୍ ଆଉ ownership transfer, full body polish, interior wash, engine wash, ଏଇଟା ମ୍ୟାଣ୍ଡେଟୋରି ପୁରା ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ରହିବ। ତାପରେ ଏଇଟା ଆପଣଙ୍କର ଆଉ ଗୋଟେ ୱାଗନର ଦେଖନ୍ତୁ। ଏଇଟା ବ୍ଲୁ କଲର୍ ଆସିବ, ଫାଷ୍ଟ ଓନର୍, 2017ର, 17 ଲାଷ୍ଟର ଏଇଟା, ସେମ୍ ଟୁ 2018। ଆର ପ୍ରାଇସ୍ 3.70 ଥିଲା ଅଫର୍ ପ୍ରାଇସ୍ରେ। ଆର ବର୍ତ୍ତମାନ ପ୍ରାଇସ୍ ଆମେ 3.60 କରୁଛୁ। ଯଦି କିଏ ଫୋନ୍ କରିବେ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ, ତାହେଲେ 3.60 କରିକି ଆମେ ଦେଇଦେବୁ। ଆଉ ଆର ବି ଡାଉନ୍ ପେମେଣ୍ଟ 1 ଲାଖ ଭିତରେ ରହିବ। ଏଇଟା ଆପଣଙ୍କର ସବୁଠାରୁ ଡିମାଣ୍ଡେଡ଼ ମଡ଼େଲ୍। ଯଦି କୌଣସି ଗାଁ ଗହଳି ହେଉ କି ସହର ହେଉ, ଦେଖିଥିବେ ଭଡ଼ାରେ କମର୍ସିଆଲରେ ବହୁତ ୟୁଜ୍ କରନ୍ତି, ପ୍ଲସ୍ ଘରେ ୟୁଜ୍ ବି କରିପାରିବେ। 25-26 ମାଇଲେଜ ରହିବ। ଡିଜାୟାର ଭିଡିଆଇ, ଫାଷ୍ଟ ଓନର୍, ଚାରିଟା ଟାୟାର ଏକଦମ ନୂଆ ଅଛି। ଆର ମାଇଲେଜ ରହିବ 27-28। ଆର ଲୋନ୍ ଫୋନ୍ କିଛି ନାହିଁ। ଆପଣ ଚାହିଁଲେ ଆରାମସେ ଆକୁ ନେଇପାରିବେ। ଲକ୍ଷେ ଟଙ୍କା ଭଳିଆ କି ଲକ୍ଷେ ଦଶ, 90,000ରୁ ଲକ୍ଷେ ଦଶ ଭିତରେ ଡାଉନ୍ ପେମେଣ୍ଟ ଧରିକି ଚାଲୁଥାନ୍ତୁ। ତା ଭିତରେ ସିବିଲ୍ ନେଇକିନା ପଡ଼ିବ ଆପଣଙ୍କର। ଏଇଟା ଡିଜାୟାର ZXI plus new model, ଯେଉଁଟାକି ଆଲୟ ହ୍ୱିଲ୍ ଆଉ ପୁସ୍ ବଟନ୍ ଷ୍ଟାର୍ଟ ରହିବ। ବହୁତ ରେୟାର ଲୋକ ନିଅନ୍ତି, ମାନେ କେଉଁ 500 ପିସ୍ରେ ଗୋଟିଏ ପିସ୍ ZXI plus ନିଅନ୍ତି କଷ୍ଟମର। ଏଇଟା ଆମର କାଲି ରାତିରେ ହିଁ ଆସିଛି। ଆଉ 6 ଲାଖ 80 ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିବ, ଯାହାକି ମାର୍କେଟ ପ୍ରାଇସ୍ ରହୁଛି 7 ଲାଖ 10 ଭଳିଆ। ତ ଆର 6.80ରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି, ଆଗ କାଚ ଟିକେ କ୍ରାକ୍ ହେଇଛି ଦେଖିପାରୁଥିବେ, ସେଇଟା ବି ନୂଆ ଚେଞ୍ଜ କରିବୁ, ମାରୁତିର ଚେଞ୍ଜ କରିକିନା କାମ କରିକିନା ଦେବୁ। ଟିକେ ଗୋଡ଼ି ବାଜି ହେଇଛି ରାସ୍ତାରେ, କାଚ କ୍ରାକ୍ ହେଇଛି, ସେଇଟା ବି କରିକି ଦେବୁ। Optional push button start, alloy wheel model. ଆର ସେମ୍ ଯେଉଁ ଅଫର୍ ପ୍ରାଇସ୍ ଥିଲା, ସେଇ ଅଫର୍ ପ୍ରାଇସ୍ରେ 4.60ରେ ଆମେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର୍, ପଲିସ୍, ଘର ଯାଏ ତେଲ, ଆମେ ସେସବୁ ଜିନିଷ ଯାହା ବି କହିଥିଲି ସେଇଟା ସବୁତକ ଦେବୁ। ତାପରେ ଆପଣ ଆସନ୍ତୁ ଆଉ ଗୋଟେ ନୂଆ ଗାଡ଼ିକି। ଏଇଟା ହେଉଛି i20 ଆସ୍ତା, 2019ର, ପୁରା top end model, first owner, full body bumper to bumper original colour ଅଛି। ଆର ବି ଲୋନ୍ ନାହିଁ, ଭିସିଆର୍ ନାହିଁ।
ଇନ୍ସୁରାନ୍ସ ବି ଅଛି। ଆପଣ ଚାହିଁଲେ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନେଇପାରିବେ। ଯଦି ଭଲ ଗାଡ଼ି ଖୋଜୁଛନ୍ତି, ତାହେଲେ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ସିରିୟସଲି ମାନେ ବାୟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ରେଟ୍ କାଟିକିନା ଦେଉଛୁ। ମାର୍କେଟରେ ଆପଣ କମ୍ପାରିଜନ୍ କରନ୍ତୁ, ମେକାନିକ୍ ଆଣନ୍ତୁ, ଆମେ ମନା କରୁନୁ। ମେକାନିକ୍ ଆଣିଲେ ଆମେ ବହୁତ ଖୁସି। ଆପଣ ନିଜେ ଫିଜିକାଲି ଭେରିଫାଏ କରନ୍ତୁ ଆସିକି, ସେଇଟା ବେଟର୍ ହେବ। ନହେଲେ ଖାଲି ଫୋନ୍ କରିକି କିଛି ଫାଇଦା ନାହିଁ, କାରଣ ଫୋନ୍ରେ ସେମିତି ମୁଁ ପ୍ରାଇସ୍ କହିଦେବି, ଆପଣ ବି ବୁଝିଦେବେ, କିଛି ଗାଡ଼ି ଫିଜିକାଲି ଜାଣିପାରିବେନି। ତେଣୁ ଫିଜିକାଲି ଆସିକି କାଇଣ୍ଡଲି ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଫିଜିକାଲି ଆସିକି ଦେଖନ୍ତୁ। ତେଣୁ ନିଅନ୍ତୁ ନ ନିଅନ୍ତୁ ସେଇଟା ମ୍ୟାଟର୍ ନାହିଁ, ଆମେ ଦେଖିବା ପାଇଁ ରେଡ଼ି ଅଛୁ, ଆପଣ ଆସନ୍ତୁ। ସେଇଟା welcome ଆମେ ସବୁବେଳେ କରୁଛୁ। ଆମେ ଓଲଟା ଆମ ତରଫରୁ କହୁଛୁ, ଯେହେତୁ ଆମର ସବୁ ଘରୋଇ ଗାଡ଼ି ରହୁଛି, କିଛି କାମ ମାଗେନି କି କୌଣସି କଷ୍ଟମର ଆଜି ଯାଏ ଆଣିନାହାନ୍ତି। ଥରେ ଜଣେ ବୋଧେ ବର୍ଷ ଭିତରେ ଜଣେ ହିଁ କଷ୍ଟମର ଆଣିଥିଲେ ସେମିତି ମୋ ମନେ ପଡ଼ୁଛି, ଆଉ ଗୋଟେ ପେଟ୍ରୋଲ ୱାଗନର ନେଇଥିଲେ। କିନ୍ତୁ ଆପଣ ଆଣିଲେ ଆମେ ଖୁସି, ଆମର ଟେନସନ୍ ରହିବନି। ଆପଣ ବି ଦେଖିପାରିବେ, ନିଜେ ଚଲେଇକି ବି ଜାଣିପାରିବେ, ମେକାନିକ୍ ଦେଖେଇ ପାରିବେ କ'ଣ ତା ଦେହରେ ଖର୍ଚ୍ଚ ଅଛି କି କ'ଣ ଟାୟାର ଲାଗିବ କି ମେକାନିକ୍ କିଛି କାମ ଅଛି, ରନିଂ କାମ ଅଛି, ଆପଣ କ୍ଲିୟର ହେଇଯିବେ, ବହୁତ ଭଲ।
ସାର୍, ଗାଡ଼ି ତ ନେଇକି ଯିବେ, ଯଦି କିଛି ସର୍ଭିସ୍ ମାଗିଲେ ତାହେଲେ ସର୍ଭିସ୍ ପାଇଁକି ଅନ୍ୟ କେଉଁ ଜାଗାକୁ ଯିବେ ନା ଶତଦୀପା ଅଟୋମୋବାଇଲ୍ସକୁ ଆସିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ଆମେ ମିଛ ଜିନିଷ ତ କେବେ କହୁନି। ସୋରୁମ୍ ହେଲା ଦିନରୁ, 2018ରୁ ମୁଁ ଯେବେଠାରୁ ଛୋଟ ଅଳ୍ପ ଅଳ୍ପ ଗାଡ଼ିରୁ ଷ୍ଟାର୍ଟ କଲି, ଗୋଟେ ଦୁଇଟା ଗାଡ଼ିରୁ, ସେଇ ସତରେ ହିଁ ଚାଲିଛୁ। ତେଣୁକରି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁନୁ। ସର୍ଭିସ୍ ଆମେ କେବଳ ଗାଡ଼ି, ଭଲ ଗାଡ଼ି ଆଣୁଛୁ, ଦେଖାଉଛୁ, ଆପଣଙ୍କୁ କହୁଛୁ ଯେ ଭଲ ଅଛି ଯଦି ଆପଣ ଦେଖନ୍ତୁ, ତାପରେ ପେମେଣ୍ଟ କରନ୍ତୁ କି ବୁକିଂ କରନ୍ତୁ। ଆମକୁ ଟଙ୍କାଟେ ଆଗୁଆ କିଛି ଦେବା ବି ଦରକାର ନାହିଁ କି ଆମେ ନେବୁ ବି ନାହିଁ। ଆପଣ ଦେଖି ସାରିଲା ପରେ, ଭେରିଫାଏ କଲା ପରେ ଆମକୁ ପେମେଣ୍ଟ ବୁକିଂ କରନ୍ତୁ, ଫାଇନାନ୍ସ କରନ୍ତୁ, କାରଣ ଆମର ଏଠି ୱାରେଣ୍ଟି ସିଷ୍ଟମ୍ କିଛି ନାହିଁ।
ଆପଣ ତ ସେଥିପାଇଁକି ତା ପୂର୍ବରୁ ଯେତେବେଳେ କଷ୍ଟମର ମାନେ ଆସିବେ, ଗାଡ଼ି ବୁକିଂ କରିକି ନେଇକିନା ଯିବେ, ଷ୍ଟାର୍ଟିଂରୁ ରଖିଦେଇଛନ୍ତି ଗାଡ଼ି ଯେତେବେଳେ ନେଇକିନା ଯିବେ 3-4 ବର୍ଷ ପର୍ଯ୍ୟନ୍ତ କୌଣସି ସର୍ଭିସ୍ ମାଗିବ ନାହିଁ। ଆଚ୍ଛା, ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଶୁଣୁଥିଲେ ସାର୍ ଯେମିତି କହୁଥିଲେ, ଯଦି ଆପଣମାନେ ମଧ୍ୟ ଭିଜିଟ୍ କରୁଛନ୍ତି ଶତଦୀପା ଅଟୋମୋବାଇଲ୍ସକୁ, ଗାଡ଼ି ଆପଣଙ୍କ ମନପସନ୍ଦ ମୁତାବକ ତ ଦେଖିଲେ, ବହୁତ ସାରା ମଡ଼େଲ୍ସ ଆଭେଲେବୁଲ୍ ରହିଛି। ତା ସହିତ ମଧ୍ୟ ଆପଣ ଘର ପର୍ଯ୍ୟନ୍ତ ଗାଡ଼ି ନେଇକି ଯିବା ପାଇଁକି ସାର୍ ପେଟ୍ରୋଲ ପୁରା ଫ୍ରିରେ ଦେଉଛନ୍ତି। 3-4 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ବିଲକୁଲ ବି ମାଗିବ ନାହିଁ।
ସବୁ କାମ କରିକି ଦେଉଛୁ।
ସବୁ ପ୍ରକାର ଯାହା ବି ଡିଟେଲ୍ସ ଯେମିତି ସାର୍ କହୁଥିଲେ।
ଆପଣଙ୍କର ମେକାନିକାଲ ଉପରେ ଟୋଟାଲ ବଡି କାମ, ଇଞ୍ଜିନ୍ ଅଏଲ୍ ସବୁଗୁଡ଼ାକ ଅପଡେଟ୍ କରି ଦେଉଛୁ। ଆପଣ ତ ଅନଲାଇନରେ, ମୁଁ ଆପଣଙ୍କୁ ତ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ବି ଯଦି କିଏ ଗାଡ଼ି ନେଇଛନ୍ତି ତା ଦେହରେ କମେଣ୍ଟସରେ ଲେଖନ୍ତୁ। ଆଜି ଯାଇ ତ ଆମ ଏଠିକି କେହି କମ୍ପ୍ଲେନ୍ ନେଇକି ଆସିନାହାନ୍ତି, ଆଜି ଯାଇ କେବେ ଆସିନାହାନ୍ତି। ଆପଣ ବି ଡାଇରେକ୍ଟ ଯଦି କାହାର କମ୍ପ୍ଲେନ୍ ଅଛି, ସେଥିରେ ତଳେ ଲେଖିଦିଅନ୍ତୁ। ଆମେ ବି, ଆପଣ ନିଜେ ବି କନଫର୍ମ ହେବେ, ଆମେ ବି କନଫର୍ମ ହେବୁ। କାରଣ ମୁଁ ଯେତିକି ଜାଣିଛି, ଆଜି ଯାଇ ଆମ ଦୁଆର ମୁହଁକୁ କେହି ଆସିନାହାନ୍ତି। ଟୋଟାଲ ଆମ ଡୋର୍ ପାଖକୁ କମ୍ପ୍ଲେନ୍ ଆସିନି। ଆପଣ ଯାହାଙ୍କର କମ୍ପ୍ଲେନ୍ ଅଛି, ଦୟାକରି ଲେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ପୁରା ଏତେ ବିଶ୍ୱାସରେ ସାର୍ ଯେମିତି କହୁଥିଲେ, ଶତଦୀପା ଅଟୋମୋବାଇଲ୍ସ ଏତେ ସୁନ୍ଦର ସର୍ଭିସ୍ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ, ଆପଣମାନଙ୍କ ମନପସନ୍ଦ ମୁତାବକ ଗାଡ଼ି ଆପଣମାନେ ମଧ୍ୟ ପାଇପାରିବେ ଶତଦୀପା ଅଟୋମୋବାଇଲ୍ସରେ। ତା ସହିତ ଆପଣମାନଙ୍କୁ କୌଣସି ସର୍ଭିସ୍ କରିବା ପାଇଁ ପଡ଼ିବନି 3-4 ବର୍ଷ ପର୍ଯ୍ୟନ୍ତ। ଟେନସନ୍ ଫ୍ରିରେ ଆପଣମାନେ ଗାଡ଼ି ନେଇକି ଚଲେଇ ପାରିବେ ବିନ୍ଦାସରେ। କିନ୍ତୁ ଗାଡ଼ି ତ ନେଇକି ଯିବେ ସାର୍, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁକି କିଛିଟା ପଇସା ପାଇଁକି ଟେନସନ୍ରେ ଥାଆନ୍ତି, ସେମାନଙ୍କ ପାଇଁକି ଫାଇନାନ୍ସର ଆଭେଲେବୁଲ୍ କ'ଣ ଥାଏ?
ଆକ୍ଚୁଆଲି ଆମେ ଯେତେ ଫାଇନାନ୍ସ ବି ଆମର ଓଡ଼ିଶା ଭିତରେ ହେଉଛି, ସବୁ ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି। ଆକ୍ଚୁଆଲି ମୁଁ କଷ୍ଟମର ଆସିଲେ ପ୍ରଥମେ ପ୍ରୋଫାଇଲ୍ ବୁଝେ, ତାଙ୍କର ପ୍ରୋଫାଇଲ୍ ହିସାବରେ ହିଁ ଆମେ ବ୍ୟାଙ୍କକୁ ରେଫର୍ କରୁ। ସପୋଜ୍ ଜଣଙ୍କର ଇନକମ୍ ନାହିଁ, 10,000 ସାଲେରୀ ଅଛି, ତ ସେଇଟା ବ୍ୟାଙ୍କରେ କରିବା ପସିବୁଲ୍ ନୁହଁ। ତାକୁ ଆମେ ଯେଉଁ ଜାଗାରେ ହେଇପାରିବ, ଏକ୍ଜାମ୍ପଲ୍ କହୁଥିଲି, ସେଇ ଜାଗାରେ ଆମେ ପୁଟଅପ୍ କରିବା। ତ ମନ ଇଚ୍ଛା ତ ଦେଲେ ଫାଇଲ୍ ତ ହେବନି। ତେଣୁକରି ଆମେ କଷ୍ଟମରଙ୍କର ପ୍ରୋଫାଇଲ୍ ବୁଝିକି ହିଁ ଫାଇନାନ୍ସ କରିକି ଦେଉଛୁ। ଫାଇନାନ୍ସ କିନ୍ତୁ ସବୁ ହେଉଛି। କେବଳ ଯଦି ସିବିଲ୍ ଏକଦମ ଖରାପ ହେଇଛି, ଏକ୍ସପୋଜର୍ ଅଛନ୍ତି, କ'ଣ ଡିଫଲ୍ଟର ଅଛନ୍ତି, ସେ ଜାଗାରେ ଲୋନ୍ ହେବା ଅସମ୍ଭବ। ତ ସେ ଜାଗାରେ ଆମେ ମନା କରିଦେଉ ଯେ ସାର୍, ଆପଣ ବୁକିଂ କରନ୍ତୁନି, ଲୋନ୍ ସାର୍ ହେବନି।
ଫାଇନାନ୍ସ କଥା ତ କହିଲେ, ପ୍ରାଇସ୍ ତ ଆପଣ କହିଦେଲେ କି ଫିଚର୍ସ ଯେମିତି ସବୁ ଗାଡ଼ିର ରହିଥିଲା ସେସବୁ ତ ଜଣାଇଦେଲେ। ଯେତେବେଳେ କଷ୍ଟମର ମାନେ ଭିଜିଟ୍ କରିବା ପାଇଁ ଆସିବେ ଶତଦୀପା ଅଟୋମୋବାଇଲ୍ସକୁ, ସାର୍, ପ୍ରପର ଲୋକେସନ୍ ତ ନିହାତି ଆମେ ଜଣାଇଦେବା।
ଆଜ୍ଞା, ଆମର ବହୁତ ଇଜି ଲୋକେସନ୍। ଆପଣ ଲିଙ୍କ ରୋଡ଼ ଜାଣିଥିବେ, କଟକ link road, heart of the Cuttack. ତ ଲିଙ୍କ ରୋଡ଼ରୁ ଜଷ୍ଟ ଭୁବନେଶ୍ୱର ଆଡ଼କୁ, ଟୁୱାର୍ଡ଼ସ୍ ଭୁବନେଶ୍ୱର 300-400 ମିଟର ଗଲେ ବାଁ ପଟେ ପ୍ରେସ୍ ଛକ ପଡ଼ିବ, ସମସ୍ତେ ଜାଣିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ITI ଅଛି। ଗଭର୍ଣ୍ଣମେଣ୍ଟ ITI ପାଖରେ ବାଁ ପଟକୁ ଯେଉଁ ମେନ୍ ରୋଡ଼ ଗଡ଼ି ଯାଇଛି, ସେ ମେନ୍ ରୋଡ଼ ହିଁ ସିଧା ହିଁ ଆସିବେ 1.5 କିଲୋମିଟର। ଡାହାଣ ଦେଖିବେ ଯେଉଁଠି ବ୍ରିଜ୍ ଆରମ୍ଭ, ଡାହାଣ ପଟେ ଭାରତ ପେଟ୍ରୋଲ ପମ୍ପ, ବାଁ ପଟେ ହେଉଛି ଆମର ସୋରୁମ୍ ଶତଦୀପା ଅଟୋମୋବାଇଲ୍। ନହେଲେ ଗୁଗୁଲରେ ଆପଣ ମ୍ୟାପ୍ରେ ସର୍ଚ୍ଚ କରିଦେବେ ବି ଜାଣିପାରିବେ। ବହୁତ ଇଜି ଲୋକେସନ୍, ଗୋଟିଏ ହିଁ ରାସ୍ତା, କେଉଁଠି ବୁଲା ବଙ୍କା କିଛି ନାହିଁ। ସିଧା ପ୍ରେସ୍ ଛକରୁ ଗଡ଼ିବେ, ଯେଉଁଠି ଓଭରବ୍ରିଜ୍ ଷ୍ଟାର୍ଟ ହେବ, ସେଇଠି ବାଁ ପଟେ ଆମ ସୋରୁମ୍।